ବର୍ତ୍ତମାନ ଓଡ଼ିଶାରେ ପରିବାରବାଦ ରାଜନୀତି ଚାଲିଛି। ଓଡ଼ିଶାରେ ୱିନ୍ କରିଥିବା ଅନେକ କ୍ୟାଣ୍ଡିଡେଟ୍ଙ୍କ ପଲିଟିକାଲ ଏଣ୍ଟ୍ରି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ରହିଛି। ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପୁଅ। କେବଳ ବିଜୁ ପଟ୍ଟନାୟକ ନୁହନ୍ତି, ଓଡ଼ିଶାର ଅନେକ ମୁଖ୍ୟମନ୍ତ୍ରୀଙ୍କ ପୁଅ, ନାତି, ଜ୍ୱାଇଁ ଏମିତି ଓଡ଼ିଶାରେ ରାଜନୀତି କରୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଯେ ସିଏ ହିଁ କେବଳ ରାଜନୀତିରେ ରୁହନ୍ତୁ, ଅନ୍ୟ କୌଣସି ମୁଖ୍ୟମନ୍ତ୍ରୀଙ୍କ ପୁଅ ରାଜନୀତିରେ ନ ତିଷ୍ଠନ୍ତୁ। ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ଏହାର ପ୍ରମାଣ ମଧ୍ୟ ଦେଇଛନ୍ତି। ସୌମ୍ୟ ପଟ୍ଟନାୟକଙ୍କୁ ଗତ କିଛି ଦିନ ତଳେ ବିଜେଡି ଦଳରୁ ବିଦା କରିଛି। ଓଡ଼ିଶାର ଫେମସ୍ ଚିଫ୍ ମିନିଷ୍ଟର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜ୍ୱାଇଁ ହେଉଛନ୍ତି ସୌମ୍ୟ। ମନ୍ତ୍ରୀ ବଡ଼ କି ସଚିବ ବଡ଼, ଏମିତି ଗୋଟାଏ ପ୍ରସଙ୍ଗ ଆଣି ସେ ଦଳରୁ ବିଦା ହେଇଛନ୍ତି ଏବଂ ସୌମ୍ୟ ପଟ୍ଟନାୟକଙ୍କ ପଲିଟିକାଲ କ୍ୟାରିୟର ଗୋଟେ ପ୍ରକାର ଧ୍ୱଂସ ମଧ୍ୟ ହେଇଯାଇଛି। ସେମିତି ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ଟ୍ୟାଗ୍ ଲାଗିଥିବା ତାଙ୍କ ସ୍କୁଲ ସାଙ୍ଗ ଅନଙ୍ଗ ଉଦୟ ସିଂଦେଓଙ୍କୁ ମଧ୍ୟ ଗୋଟେ ପ୍ରକାର କୋଣଠେସା କରିଦେଇଛନ୍ତି, ଯିଏକି ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ପୁଅ। ଉଭୟ ଡୁମ୍ ସ୍କୁଲରେ ସାଙ୍ଗ ହେଇକରି ପାଠ ପଢ଼ୁଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏଭଳି ହେଇଛି ଯେ ନବୀନ ପଟ୍ଟନାୟକ ଅନଙ୍ଗ ଉଦୟ ସିଂଦେଓଙ୍କୁ ମଧ୍ୟ ସେତେଟା ଗୁରୁତ୍ୱ ଦେଉନାହାନ୍ତି। ଓଡ଼ିଶାର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ପୁଅ ତଥାଗତଙ୍କର ମଧ୍ୟ ସମାନ ଅବସ୍ଥା। 2019ରେ ତାଙ୍କୁ ଫେଭରାଇଟ୍ ଲିଡର ଲିଷ୍ଟରୁ ଆଉଟ୍ କରି ମହେଶ ସାହୁଙ୍କୁ ଟିକେଟ୍ ଦେଇ ନବୀନ ପଟ୍ଟନାୟକ ଗୋଟାଏ ପ୍ରକାର ତାଙ୍କ ପଲିଟିକାଲ କ୍ୟାରିୟରରେ ମଧ୍ୟ ବ୍ରେକ୍ ଲଗାଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ନାତି ବିଷ୍ଣୁବ୍ରତ ରାଉତରାୟଙ୍କର ମଧ୍ୟ ସମାନ ଅବସ୍ଥା। ସେ କେବଳ ବାସୁଦେବପୁରରେ ହିଁ ସୀମିତ। ଏଥିରୁ ସ୍ପଷ୍ଟ ହେଉଛି ଯେ ନବୀନ ପଟ୍ଟନାୟକ ଯେମିତି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ରିଲେଟିଭକୁ ଓଡ଼ିଶା ପଲିଟିକ୍ସରେ ଉଠିବାକୁ ଦେଉନାହାନ୍ତି, ସେମିତି ଓଡ଼ିଶାର ମୋଷ୍ଟ ପାୱାରଫୁଲ୍ ଚିଫ୍ ମିନିଷ୍ଟର ହରେକୃଷ୍ଣ ମହତାବଙ୍କ ପୁଅ ଭର୍ତ୍ତୃହରିଙ୍କୁ ନେଇ ମଧ୍ୟ ସେମ୍ ଆଟିଚ୍ୟୁଡ୍। ଅନେକ ସମୟରେ ସେ ଦେବାଶିଷକୁ ଲଗେଇ ତାଙ୍କୁ ଇନଡାଇରେକ୍ଟ ଆଟାକ୍ କରୁଛନ୍ତି। ଭର୍ତ୍ତୃହରି ମଧ୍ୟ ପ୍ରଜାତନ୍ତ୍ର ଷ୍ଟାଇଲରେ ଅନେକ ସମୟରେ ଉତ୍ତର ରଖୁଛନ୍ତି। ବିଶେଷ କରି ବିଜେଡି ପ୍ରତିଷ୍ଠା ଦିବସରେ ସେ ଯୋଗ ନ ଦେବା ଏବଂ ସେ ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଚାରୋଟି ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରିବେ ବୋଲି ଯେଉଁ କହିଥିଲେ, ସେ ଇନଡାଇରେକ୍ଟଲି ଏଥିରେ ଅନେକ କିଛି ଇସାରା ଦେଇଛନ୍ତି। ତେବେ ୟା ଭିତରେ ଭର୍ତ୍ତୃହରି ମହତାବ ଅଗଷ୍ଟ 16ରେ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି, 40 ମିନିଟ୍ ପାଇଁ ଆଲୋଚନା ବି କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ସେ 40 ମିନିଟର ଆଲୋଚନା କ'ଣ ଥିଲା, ବିଜେଡି ସୁପ୍ରିମୋ ଏ ବିଷୟରେ ଜାଣିଛନ୍ତି କି ନା ସୌମ୍ୟ ପଟ୍ଟନାୟକଙ୍କ ଭଳି ନେତାଙ୍କୁ ବିଦା କଲା ପରେ ଏଇଟା ଯେ ହାଇ ଟାଇମ୍, ଏ ବିଷୟରେ ଚିନ୍ତା କରି ଭର୍ତ୍ତୃହରି ମହତାବ ମୋଦିଙ୍କ ସହ ପଲିଟିକାଲ କଣ୍ଟାକ୍ଟକୁ ଷ୍ଟ୍ରଙ୍ଗ କରୁଛନ୍ତି। ତାକୁ ନେଇ ଏବେ ବିଜେଡିର ଟେନସନ୍ ବଢ଼ିବାରେ ଲାଗିଛି। ବିଜେଡି ସାଂସଦ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲା ପରେ କେଉଁ ପ୍ରସଙ୍ଗରେ ଆଲୋଚନା ହେଲା ତାହା ତ ଜଣାପଡ଼ୁନି, କିନ୍ତୁ ଦିଲ୍ଲୀର ଏହି ଭେଟଘାଟ ପାଇଁ ଭୁବନେଶ୍ୱରର ପଲିଟିକାଲ ଟେମ୍ପରେଚର ବଢ଼ିଯାଇଛି। ଏହାକୁ ନେଇ ବିଜୁ ଜନତା ଦଳରେ ତମାମ ଚର୍ଚ୍ଚା। ଏତେ ସମୟର ଆଲୋଚନା ପଛରେ ନିଶ୍ଚିତ ରାଜନୈତିକ କାରଣ ଥିବ ବୋଲି ଅନୁମାନ କରାଯାଉଛି। ତେବେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଆଗରୁ ଭର୍ତ୍ତୃହରି ବାବୁ କ'ଣ ବିଜେଡି ସୁପ୍ରିମୋଙ୍କୁ ଜଣାଇ ନଥିଲେ କି? ଏମିତିରେ ବି ବିଜେଡି ମୁଖିଆଙ୍କ ସହ କଟକ ସାଂସଦ ଭର୍ତ୍ତୃହରିଙ୍କ ସମ୍ପର୍କ ସେତେଟା ଭଲ ନୁହେଁ। ଯଦିଓ ଶଙ୍ଖ ଚିହ୍ନରେ ଭର୍ତ୍ତୃହରି କଟକରୁ 6 6 ଥର ବିଜୟୀ ହେଲେଣି, କିନ୍ତୁ ତାଙ୍କର ବନ୍ଧୁତା ବିଜେପି ସହ ଅଧିକ ଅଛି। ସେଥିପାଇଁ ସୁଯୋଗ ଦେଖି ଭର୍ତ୍ତୃହରିଙ୍କୁ ଟାର୍ଗେଟ କରିଛି ନବୀନ ନିବାସ। ଜୁନିୟର ମହତାବ ମଧ୍ୟ ନିଜ ଖବରକାଗଜ ପ୍ରଜାତନ୍ତ୍ର ଆଢୁଆଳରେ ବିଜେଡିକୁ ନିଶାନା କରୁଛନ୍ତି। ଯଦିଓ 2022ରେ ପ୍ରଜାତନ୍ତ୍ର ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ, କିନ୍ତୁ ସେଦିନର ମୁଖ୍ୟ ଆକର୍ଷଣ ଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଉ 2023 ଅକ୍ଟୋବର 5ରେ ପ୍ରଜାତନ୍ତ୍ର ପାଳିଲା ପ୍ରତିଷ୍ଠା ଦିବସ। ଅତିଥି ହେଇଥିଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏବଂ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ନବୀନ ନିବାସ ଜାଣିଛି ରକ୍ତ ଚାଉଳ ଚୋବାଉଥିବା ସୌମ୍ୟ ପଟ୍ଟନାୟକଙ୍କ ସହ ଭର୍ତ୍ତୃହରିଙ୍କ ରହିଛି ଭଲ ସମ୍ପର୍କ। ଏମିତିରେ ବି ମହତାବ ଏବଂ ପଟ୍ଟନାୟକ ପରିବାର ମଧ୍ୟରେ ରାଜନୈତିକ ଛକାପଞ୍ଝା ରହିଛି। ସାରା ଓଡ଼ିଶା ଜାଣିଛି ଯେ ବିଜୁ ପଟ୍ଟନାୟକଙ୍କ ଠାରୁ ପାୱାରଫୁଲ ଥିଲେ ହରେକୃଷ୍ଣ ମହତାବ, କିନ୍ତୁ ଏବେ ବିଜୁଙ୍କ ପୁଅ ନବୀନ ଓଡ଼ିଶାରେ ଅପ୍ରତିଦ୍ୱନ୍ଦ୍ୱୀ ନେତା। ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ପୁଅ ଭର୍ତ୍ତୃହରି ବାବୁ ମଧ୍ୟ ରାଜନୀତିରେ ଖୁବ୍ ଧୁରନ୍ଧର। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ସମ୍ପର୍କରେ କିଛି କହୁନାହାନ୍ତି ଭର୍ତ୍ତୃହରି। ବାଁରେଇବା ଛଳରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଷୟରେ ଆଲୋଚନା ହେଇଛି ବୋଲି କହୁଛନ୍ତି। ତେବେ ମୋଦି ଏବଂ ମହତାବଙ୍କ ଏହି ମିଟିଂ ପରେ ଓଡ଼ିଶାରେ ପଲିଟିକାଲ ଡିସ୍କସନ୍ ଜୋର ଧରିଛି ଏବଂ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ପୁଅ, ନାତି ବା ଜ୍ୱାଇଁଙ୍କର ପଲିଟିକାଲ କ୍ୟାରିୟରକୁ ଗୋଟାଏ ପ୍ରକାର ଏଣ୍ଡ କରିଦେଲା ଭଳି ପ୍ରିଭିୟସ୍ ଚିଫ୍ ମିନିଷ୍ଟର ହରେକୃଷ୍ଣ ମହତାବଙ୍କ ପୁଅ ଭର୍ତ୍ତୃହରି ମହତାବଙ୍କ ପାଇଁ ନବୀନଙ୍କର କ'ଣ ରହିଛି ସମାନ ଆଭିମୁଖ୍ୟ?